ବ୍ରେକ୍ ଡ୍ୟାନ୍ସ ଏପଟରେ ଆମର ରାମଦୋଳି ଏପଟରେ ଅଛି, ବହୁତ ଉଞ୍ଚା ରାମଦୋଳି। ତାପରେ ଏପଟରେ ଆମର ଡ୍ରାଗନ ରହିଛି, ଏପଟରେ 3D VR game show, ଏପଟରେ ଜମ୍ପିଂ ଜମ୍ପା। ଏଇ ଦେଖନ୍ତୁ, ଏପଟରେ ବି ଚୁଡ଼ି ବଗେରା ସବୁ ଦୋକାନ ଅଛି। ହଁ, ଏଇଟା ଆମେ ବସନ୍ତୁ, ମୁଁ ରଡି ଛାଡୁଥିଲି। ଏ ଦେଖନ୍ତୁ ବ୍ରେକ୍ ଡ୍ୟାନ୍ସ, ଏ ସବୁ ଓପନ୍ ହବ ସନ୍ଧ୍ୟାବେଳେ। କେତେ ସାରା ରାସ୍ତା ପଚାରି ପଚାରି ଷ୍ଟ୍ରଗଲ୍ କରିକି ଆମେ ଆସି ପହଞ୍ଚିଲୁ ସେକ୍ଟର 7, CDA sector 7, ଯେଉଁଟା ମରକତ ନଗର କୁହାଯାଉଛି ଆମର। ଏଇଠି ଦେଖନ୍ତୁ ଛୋଟିଆ ମେଳା ଏଠି ପଡ଼ିଛି। ହେଲମେଟ୍ ଦଦଟା ବୋତଲ। ଆଚ୍ଛା, कोई डिस्काउंट नहीं करोगे? ଡିସକାଉଣ୍ଟ ଆସୁନ, ସବୁ ଦେଖିଲେ।
ସେ ଫୁଲ ଭଳିଆ, ପଦ୍ମ ଫୁଲ।
ବେଡସିଟ୍ କ'ଣ ଲୁଗାପଟା ନା? ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ହବ କଭର?
16 ପ୍ରୋ ମ୍ୟାକ୍ସ ଅଛି ନା?
ନାଇଁ। ଆଚ୍ଛା, ଏଇଟା ସବୁ ଆଚାର ପାମ୍ପଡ଼। ଏପଟେ ଦେଖନ୍ତୁ ଗାଈ, ସବୁ ମେକଅପ୍ କିଟ୍ ସବୁ, ମାନେ ଆମର ଲେଡ଼ିଜ୍ଙ୍କର ସବୁ ଅଛି। ଭଲ ଗାଇଜ, ଆମେ ଆସିଥିଲୁ, ବର୍ଷା ମାନେ ପ୍ରବଳ ଜୋରେ ବାଡ଼େଇଲା। ଆମେ ପୁରା ଲିଙ୍କ ରୋଡ଼ରେ ଠିଆ ହେଇଛୁ ଗୋଟେ ବସ୍ ଷ୍ଟପ୍ ପାଖରେ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି।
ଆଉ କଣ କହିବ?
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs। ତ ବର୍ତ୍ତମାନ ଗାଇସ୍ ଟାଇମ୍ ହେଇଛି 10ଟା 37। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ବାହାରକୁ ଯାଉଛି KTM ସହିତ, ଆମର ବେବି ସହିତ। ଚାଲନ୍ତୁ ଗାଇସ୍, ଏକାଥରେ ଗାଇସ୍ ସେୟାର କରିବା କ'ଣ କ'ଣ ନୂଆ ବ୍ଲଗିଂ ହେବ। ଆପଣଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇ। ଗାଇଜ୍, ବର୍ତ୍ତମାନ ହେଇଗଲାଣି କେତେଟା? 11:30 ପାଖାପାଖି ହେଇଗଲାଣି, 11:37। ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ପାଖାପାଖି ହେଇଛୁ। ଆଉ ବର୍ଷା ଗାଇଜ୍ ଆଜି ପ୍ରବଳ ଜୋର। ବାହାରେ ଥିଲା ଯେତେବେଳେ ପ୍ରବଳ ଖରା ଥିଲା, ବର୍ତ୍ତମାନ ପ୍ରବଳ ବର୍ଷା ହେଇଗଲାଣି। ବହୁତ ଲୋକ ଏଠି ଅଛନ୍ତି। ଏଠି ଆସ। ଏ ଦେଖନ୍ତୁ, ଆମେ ଦୁଇ ଜଣ ଗାଇଜ୍ ରାଇଡ଼ିଂ ଗେଟଅପ୍ ଉପରେ ଅଛୁ। ଏଇଠି ଆଜି ଫସି ଯାଇଥିଲୁ, ଆମେ ଗୋଟେ ପେଟ୍ରୋଲ ପମ୍ପ ପାଖରେ ଏଠି ରହିଲୁ। ଆଉ ବର୍ତ୍ତମାନ ରାସ୍ତା ଛାଡ଼ିଲା, ବର୍ତ୍ତମାନ ବର୍ଷା ଛାଡ଼ିଲା ପରେ ଦେଖନ୍ତୁ ରାସ୍ତା ପୁରା ଜାମ୍ ହେଇଗଲା। କେତେ ଲୋକ ବର୍ତ୍ତମାନ ଯାଉଛନ୍ତି ଦେଖନ୍ତୁ। ଆମେ ବର୍ତ୍ତମାନ ଯିବା ଏକାଥରେ ଟୁର୍ କରିକି ଆଜି ଫେରିଲା ବେଳେ ସବୁ ଜିନିଷ ବ୍ଲଗ୍ ସେୟାର କରିବା। ବହୁତ ଜାଗା ଆଜି କଭର କରିବାର ଅଛି, ତେଣୁ ଲାଇକ୍ କରିବା ଭୁଲିବେ ନା। ଗାଇଜ୍, ଆଜି ଦୁଇ ତିନିଟା ଜାଗା କଭର କରିବାର ଅଛି, ତେଣୁକରି ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇଦେବେ। ଆଉ ଆଜି ବର୍ଷା ହେଉଥିଲା ବୋଲି ଆମେ କେନ୍ଦ୍ରାପଡ଼ାରୁ ଏପର୍ଯ୍ୟନ୍ତ ପହଞ୍ଚୁନୁ, ବାଟରେ ରହିଛୁ। ଆଉ ବର୍ଷା ବର୍ତ୍ତମାନ ଛାଡ଼ିଲା, ବହୁତ ଲୋକ ଗାଇଜ୍ ଭିଡ଼ ହେଲାଣି। ଚାଲନ୍ତୁ ଗାଇଜ୍, ଏକାଥରେ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 12ଟା 3 ହେଇଛି। ଆମେ ବର୍ତ୍ତମାନ କଟକ ପାଖାପାଖି ହେଲୁଣି। ଆମର କେନ୍ଦ୍ରାପଡ଼ା ପାଖରୁ ପୁରା ପାସ୍ କରି ପଳେଇ ଆସୁଛୁ, କଟକ ରୋଡ଼ରେ ଆମେ ଅଛୁ। ଦେଖନ୍ତୁ, ଗୋଟେ ପେଟ୍ରୋଲ ପମ୍ପ ଅଛି। ବହୁତ ଜୋରେ ବର୍ଷା ହେଲା। ଆମେ ଦୁଇ ଜଣ ପୁରା ରାଇଡ଼ିଂ ଗେଟଅପ୍ରେ ଆସୁ, ଆମର ବୁଲାବୁଲି କରି ସପିଂ କରିକି ଆଣି। ମାମାଙ୍କ ବାର୍ଥଡେ ଅଛି। ଆଉ ବାବୁ, କ'ଣ କୁହ, ଖରା ବର୍ଷା କ'ଣ କେମିତି ଆଜି ଲାଗୁଛି?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ଖରା ବର୍ଷା ଲାଗି ରହିଛି ଆମର। ଦେଖନ୍ତୁ, ବର୍ଷାରେ ମୁଁ ବି ଓଦା ହେଇଯାଇଛି। ଦେଖନ୍ତୁ, ସାର୍ଟ ଗୁଡ଼ା ସବୁ ଓଦା ହେଇଯାଇଛି, ଖରାରେ ଗାଈ ଶୁଖିଯିବ। ଚାଲନ୍ତୁ ଗାଈ, ଆମେ ବୁଲାବୁଲି କରି ବ୍ଲଗ୍ ବନେଇକି ଆସିବା। ବର୍ତ୍ତମାନ ଖରା ଜୋର ହେଇଗଲା ନା କ'ଣ? ଖରା ଜୋର ହେଇଗଲା। ରାଇଡ଼ିଂର ମଜା ନିଅନ୍ତୁ ଆଉ ମୋଟର ବ୍ଲଗିଂ ଏନ୍ଜୟ କରନ୍ତୁ। ଚାଲନ୍ତୁ ଗାଈ, ଏକାଥରେ ରାଇଡ଼ିଂ ସେୟାର କରିବେ। ଦେଖନ୍ତୁ, ବ୍ୟାକ୍ ଫଟୋ ସେୟାର କରୁଛି। ଦେଖନ୍ତୁ, ଏପଟର ଗୋଟେ ପେଟ୍ରୋଲ ପମ୍ପ ଅଛି ଆମର ଦୂରିଆ ରାସ୍ତାରେ। ଆଉ ଏପଟେ ଦେଖନ୍ତୁ, ଆମ କିଙ୍ଗ KTM ପୁରା ହାଜିର। ଏଠି ବାବୁଜୀ ଆମର ରାକ୍ଷୀ ବାନ୍ଧୁଛନ୍ତି। ଏଇ ଭିଲା ଆମ ନଜର ପଡ଼ିବାର ନାହିଁ ଗାଡ଼ି ଉପରେ। ଆଉ ଚାଲନ୍ତୁ ଗାଇଜ, ଏକାଥରେ ସେୟାର କରିବା। ଚାଲନ୍ତୁ, ଏକ୍ଜଷ୍ଟ ସାଉଣ୍ଡ ଗୋଟେ ଶୁଣିବା। ଦେଖନ୍ତୁ ଗାଇଜ, KTM exhaust sound. ଆଉ ଚାଲନ୍ତୁ ଗାଇଜ, ଏକାଥରେ ସେୟାର କରିବା। ମଉସା ପୁରା ଏକ୍ସାଇଟେଡ୍ ହେଇକି ବସିଲେଣି ତ। ଗାଇଜ, ଆମେ ନିଶ୍ଚିନ୍ତ କୋଇଲି କ୍ରସ୍ କରିକି ଆସିସାରିଲୁଣି। କଟକ ଆଉ ପ୍ରାୟ 20-30 କିଲୋମିଟର ପାଖାପାଖି ଅଛି। ଆଉ ଚାଲନ୍ତୁ ଗାଇଜ, ଏକାଥରେ ଟୁର୍ କରିବା। ବର୍ଷା ତ ପ୍ରବଳ ଜୋର ହେଉଛି। ଆମେ ଟିକେ ଟିକେ ରହିକି ଆମେ ଥଣ୍ଡା ଫଣ୍ଡା ପିଇକି ବିଶ୍ରାମ କରିକି ଆସୁଛୁ। ଥଣ୍ଡା ନ ପିଇଲେ ଗାଇଜ ରହିହେବ ନାହିଁ, ତେଣୁକରି ଥଣ୍ଡା ପିଇକି ବିଶ୍ରାମ କରିକି ଯାଉଛୁ। ଗାଇଜ, ବର୍ଷା ଆଜି ପ୍ରବଳ ଜୋର। ଆଉ ଗୋଟେ ଟୁର୍ କରିବାକୁ ଗଲେ କେତେ ପରିଶ୍ରମ କରିବାକୁ ପଡ଼ୁଛି ଦେଖନ୍ତୁ। ସେଇ ହିସାବରେ ଲାଇକ୍ ମାରିବାକୁ ଭୁଲିବେ ନାହିଁ। ଦେଖୁଛୁ, ସବୁ ବାଟରେ ତାଙ୍କ ସବୁ ଦିଆ ହେଇକି ରହିଛନ୍ତି। ଭଲ ଲାଗୁଛି। ଦେଖେଇଲ କି?
ହଁ, ଦେଖ।
ଭାଇ, ଦେଖନ୍ତୁ, ଆମେ ବର୍ତ୍ତମାନ ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚିଗଲୁ।
1:38ରେ ଆମେ ଆସିକି କଟକ ଚଣ୍ଡୀମା ପାଖରେ ପହଞ୍ଚିଲୁ। ଆଉ ଗାଇଜ୍, ବାଟରେ ବହୁତ ସାରା ସଂଘର୍ଷ କରିକି ଆସିକି ପହଞ୍ଚିଲୁ। ବାଟ ସାରା ବର୍ଷା, ଟିକେ ଖରା ଟିକେ ବର୍ଷା। ଯେଉଁଠି ବର୍ଷା ହେଉଛି ଆମେ ଗୋଟେ ଆମର ପ୍ଲେସ୍ ଦେଖି, ଗୋଟେ ଭଲ ଜାଗା ଦେଖି ଆମେ ରହୁଯାଉ। ତାପରେ କିଛି ନା କିଛି ଥଣ୍ଡା ଫଣ୍ଡା ପିଇକି ତାପରେ ଆମେ ଯାତ୍ରା ଆରମ୍ଭ କରୁ। ଦେଖନ୍ତୁ, 1:38 ହେଇଯାଇଛି ପୁରା ଟାଇମ୍। ଦେଖନ୍ତୁ, 1:38, ସେଇଟା ଆମେ ଆସିକି ଆମେ ପହଞ୍ଚିଲୁ। ଚାଲନ୍ତୁ ଚଣ୍ଡୀମାଙ୍କ ଦର୍ଶନ କରିକି ଆସିବା। ଦେଖାଯାଉ ପହଡ଼ ଖୋଲା ଅଛି କି ବନ୍ଦ। ଗାଇଜ୍, କେତେ ସାରା ରାସ୍ତା ପଚାରି ପଚାରି ଷ୍ଟ୍ରଗଲ୍ କରିକି ଆମେ ଆସିକି ପହଞ୍ଚିଲୁ ସେକ୍ଟର 7, CDA sector 7, ଯେଉଁଟା ମର୍କତ ନଗର କୁହାଯାଉଛି ଆମର। ଏଇଠି ଦେଖନ୍ତୁ, ଛୋଟିଆ ମେଳା ଏଠି ପଡ଼ିଛି। ଶୋଇଛନ୍ତି। ଛୋଟିଆ ମେଳା ଏଠି। ଏଠା କ'ଣ କରୁଛନ୍ତି? ବାଇକ୍ ଚଲେଇ ବସା ଦେଖିବା। ହେଲମେଟ୍ କାଟିଦେବୁ।
ନା ଥାଉ।
ଭଲ ଲାଗୁଛି।
ଏଇ କାଠଟା
ଆଜି ବହୁତ ସାରା ମେଳା ଏପଟରେ ପଡ଼ିଛି, ଦୋକାନ ବଜାର। ଆସୁନ ମାନେ ଗୋଟେ କ'ଣ ନେଇକି ଯିବା। ଏତେ ଷ୍ଟ୍ରଗଲ୍ କରିକି ଯାଇଛ ନା କ'ଣ ନେଇଛ ଗୋଟେ ନବ ଗୋଟେ।
କଣ?
ହଁ ଭାଇ, ଭିତରେ ପଡ଼ିଛି।
ଦେଇଦେବ। ନବୁ?
ମତେ ଦଉନ ଥରେ।
ନା।
ନାଇଁ, ଗୋଟେ ରେଟ୍ କେତେ ଏଗୁଡ଼ା?
30 ଟଙ୍କା।
ଆଚ୍ଛା, ଏ କ'ଣ ରୁଟି ଧରିବା ପାଇଁ ନା?
ଇଏ ଯୋଉ
ଆଚ୍ଛା, ନେବା ନବା। କ'ଣ କହୁଛୁ?
ବାବା,
ଏଇଟା ଗୋଟେ ଦେଲୁ।
ମୁଁ ଦେଖୁଛି।
ଦେଖନ୍ତୁ, ଷ୍ଟ୍ରଙ୍ଗ ଭଲ ନା ଭଲ ତ ଅଛି। ଏ ଆଉ କେତେ ଦିନ ମେଳା ପଡ଼ିବ ଏଠି?
20 କି 22 ଲାଷ୍ଟ।
ଆଚ୍ଛା, ଏଇଟା ସବୁ ବର୍ଷ ହୁଏ ଏଠି?
ହଁ, ଏଇ ଟାଇମ୍ରେ।
ଆଚ୍ଛା।
ତାପରେ ବାରବାଟୀ ଆଉ।
ହୁଁ ହୁଁ
36ରୁ ବାରବାଟୀ ଆରମ୍ଭ।
ହଁ।
ଇଏ କେତେ ଲେଖା?
ଏଟା ଆଜ୍ଞା 20 ଟଙ୍କା, ଏଟା 10 ଟଙ୍କା। ଏଟା କାଠ ଅଛି, ଏଟା
ହୁଁ, ବାବା କ'ଣ ସବୁ ପରଚେଜ କରୁଛ କହିଲ? ହେଲମେଟ୍ ଦେଖିବି। ଏ କ୍ଲିପ୍ ଗୁଡ଼ା ଭଲ ଦେଖାଯାଉଛି।
କୋଉଟା ମ?
ସେଇ ଯୋଉ କ୍ଲିପ୍ ଗୁଡ଼ା।
ଏଇ ଯୋଉ ବଡ଼?
ହଁ।
ଏ ମୋ ମୁଣ୍ଡକୁ ହବନି।
ଆଉ କ'ଣ ଅଛି?
ଇଏ ସବୁ କେତେ ପ୍ରାଇସ୍ ଅଛି?
40 ଟଙ୍କା ଅଛି।
ଫିକ୍ସ ରେଟ୍, କିଛି ମାନେ ଇଏ କରିବେନି, ବାର୍ଗେନିଂ କିଛି ନାହିଁ? ଟିକେ ଡିସକାଉଣ୍ଟ କରିଥାନ୍ତେ ନା। ମାନେ ସବୁର ଅଲଗା ଅଲଗା ନା କେବଳ 30? ଅଲଗା ଅଲଗା ପ୍ରାଇସ୍ ସବୁ। ଆଚ୍ଛା, ସବୁ ଲେଖିଦେଲି ଫିକ୍ସ। ଏତିକି? ହଁ, ଏତିକି କେତେ ହିସାବ କରନ୍ତୁ।
ନା।
70 ଟଙ୍କା।
ହଁ, ଠିକ୍ ଅଛି। ଆସୁନ, ସବୁ ଦେଖିଲେ ଯିବି।
ସେଇ ଯୋଉ ଫୁଲ ଭଳିଆ, ପଦ୍ମ ଫୁଲ ଭଳିଆ।
ବେଡସିଟ୍ ନା କ'ଣ ଏ ଲୁଗାପଟା ନା କ'ଣ?
ବେଡସିଟ୍ ନା ବେଡସିଟ୍ ଇଏ ବାବା ଆସୁନି କଭର।
ହଁ, ଆସ। ଆସ ଆସ, ଏପଟେ ଆସ। ଏପଟେ କଭର ଟିକେ ଦେଖିବା। ଆଇଫୋନ୍ 16 ପ୍ରୋ ମ୍ୟାକ୍ସର ହବ କଭର?
16 ପ୍ରୋ ମ୍ୟାକ୍ସ ଅଛି ନା?
ନାଇଁ। ହଁ।
ୟା ଦୋକାନ ଟିକେ ଭଲ କିନା ଭିଡ଼ିଓ କର।
ହଁ, ସବୁ ତ ବୁଲିକି ଭିଡ଼ିଓ ହେଉଛି ଆଉ। ଆଚ୍ଛା, ଏପଟେ ଏଇଟା ସବୁ ଆଚାର ପାମ୍ପଡ଼, ଏ ସବୁ ଶାଗୁ ପାମ୍ପଡ଼ ନା। ଏଇପଟେ ଆସନ୍ତୁ ଦେଖିବା ବବର ସବୁ ସାମଗ୍ରୀ।
ହୁଁ। ସେଇ।
ଏପଟେ ଦେଖନ୍ତୁ ଗାଈ, ସବୁ ମେକଅପ୍ କିଟ୍ ସବୁ ମାନେ ଆମର ଲେଡ଼ିଜ୍ଙ୍କର ସବୁ ଅଛି। ଭଲ ନା? ଏଇଟା ବଢ଼ିଆ ବଢ଼ିଆ ସବୁ ରଖିଛନ୍ତି। ହଁ, ଏତିକି ତ।
ଦେଖନ୍ତୁ ଦେଖ, ସେପଟେ ଅଛି, କୋଉ ପଟେ?
ଅଛି।
ଗାଇଜ, ଆମେ ଆମର ମେଳା ବୁଲାବୁଲି ପୁରା କରୁଛୁ, କଟକର ମେଳା। ଆପଣମାନେ ଆସି ବୁଲିକି ଆସନ୍ତୁ। ଆଉ 2-4 ଦିନ ମେଳା ଅଛି, ମେଳା ପଳେଇବ ଏବେ।
ଓ ହେଇ ଭ୍ୟାନିଟି।
ଆସନ୍ତୁ ଦେଖିବା। ଏପଟେ ଆମର ମଥୁରା କେକ୍, ଜମ୍ପିଂ ଜମ୍ପାକ ସବୁ ଅଛି। ଆଉ ଇଏ ଛୋଟ ଛୁଆଙ୍କ ଦୋଳି, ଛୋଟ ଛୁଆଙ୍କ ବ୍ରେକ୍ ଡ୍ୟାନ୍ସ। ଏପଟେ ରାମଦୋଳି, ଓ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା ସବୁଥିରେ ବସିବେ।
ହୁଁ।
ରାଉଣ୍ଡ 50 ଟଙ୍କା। ଏଇ ଭେନିଟା ଆସନ୍ତୁ ଦେଖିବା। ଦୋକାନ ଆପଣଙ୍କ ଦୋକାନ
मेरा नहीं है भाई,
कहाँ पे?
वो गया वो उधर। बोलिए, क्या चाहिए?
एक वैनिटी दिखाओ, बड़ा साइज वाला, अच्छे प्राइस।
अभी तो आइए ना, घूम घाम कर लीजिए। लोग नहीं है, आएगा तो खाएंगे।
अरे ଛୋଟ ସାଇଜ ଅଛି ନା,
ହଁ।
ଏଇଟା କିନ୍ତୁ ଭଲ ଲାଗୁଥିଲା।
लेंगे कि वीडियो बनाएंगे भाईजान?
ଏଟା ବଡ଼ ସାଇଜ ବାଲା ଅଛି ନା?
ହଁ।
ବଡ଼ ସାଇଜ ୟାଠୁ ବଡ଼ କ'ଣ? ଏଇ ଯୋଉ ପ୍ରିଣ୍ଟର ଗୁଡ଼ା ବି ଭଲ ଲାଗେ, ସେଟା ବି ୟୁଜ୍ କରିବ।
କାହିଁକି? 100। ଭଲ ଲାଗୁଛି ନା?
अच्छा, कोई डिस्काउंट नहीं करोगे? डिस्काउंट नहीं करोगे?
लेना।
हम तो दो तीन दुकान बोल गए, वो बोल रहे कि वीडियो बना, हम डिस्काउंट कर रहे हैं। ये वीडियो तो अपलोड होगा ना?
ठीक है, डिस्काउंट कर देंगे।
हाँ, ବଡ଼ ଅଛି ନା, ଦେଖିବା। ଏଇ ଦେଖନ୍ତୁ, ଏପଟରେ ଆମର ରାମଦୋଳି ଅଛି, ଆଉ ଇଏ ଡ୍ରାଗନ, ବ୍ରେକ୍ ଡ୍ୟାନ୍ସ, ଜମ୍ପିଂ ଜମ୍ପାକ ଏସବୁ ଗାଇଜ ଅଛି। ବର୍ତ୍ତମାନ ତ ଆଫ୍ଟରନୁନ୍ ଟାଇମ୍, ସମସ୍ତେ ଖାଉଛନ୍ତି, ବ୍ୟସ୍ତ ଅଛନ୍ତି, ଆଉ ସନ୍ଧ୍ୟାବେଳେ ପୁରା ମଜା ହବ। ଏଇ ଦେଖନ୍ତୁ, ଇଏ ଆମର VR game show. ଏଥିରେ 3D ଟାଇପ୍ର, ଆର ଯେମିତି କଲିକତାର ଗାଡ଼ି ଭିତରେ ବସିକି ଦେଖୁଥିଲ 3D, ଜାଣିନ? ହଁ, ସେମିତି ଟାଇପ୍ର ଗାଈ। ସନ୍ଧ୍ୟାବେଳେ ଏସବୁ ଖୋଲାଯିବ। ଆମେ ଯେତିକି ଏକ୍ସପ୍ଲୋର କରିବା କଥା ଦିନରେ ଏକ୍ସପ୍ଲୋର କରିଦେଲୁ, କାହିଁକିନା ଆମେ ତ ଦୂର ବାଟରୁ ଆସୁଛୁ। ତେଣୁକରି ଆମେ ଦିନରେ ଯାହା ଯେତିକି ଏକ୍ସପ୍ଲୋର କରିବା କଥା କରୁ। ତେଣୁ ଚ୍ୟାନେଲକୁ ଲାଇକ୍ ମାରି ଭୁଲିବେନି। ବର୍ଷାରେ ଓଦା ହେଇକି ବହୁତ ଷ୍ଟ୍ରଗଲ୍ କରିକି ଆମେ ଆସୁଛୁ ନା କ'ଣ ବାବୁ?
ହୁଁ।
ତେଣୁକରି ଗୋଟେ ଚ୍ୟାନେଲକୁ ଲାଇକ୍ ଠକିବାକୁ ଭୁଲିବେ ନାହିଁ। ଛୋଟ ଛୁଆ ଚାଲିପାରୁନି
ତା ମାଣ୍ଡି ମୁଣ୍ଡି ପକେଇବା।
ନା, ମୁଁ ସେଆଡ଼କୁ। ଏସବୁ ଗାଇଛି ହରେକ ମାଲ। ଚାଲ, ଗୋଟେ ସାପ ନେବା, ଏଇ ଡରେଇବା, ପ୍ରାଙ୍କ କରିବା।
ହେଇ।
ଦାଦଟା ବୋତଲ ନେବ କି କଣ?
ନା।
ଚୁଡ଼ି ଦୋକାନ, ମଥୁରା କେକ୍। ଏଠି ଦେଖନ୍ତୁ ଗାଇଜ, ଆଉ ଗୋଟେ ଛୋଟ ମନ୍ଦିର ସାଇଡରେ ଅଛି। ଜୋତା କୋଉଠି ରଖିବା? ଏଠି ନବାନି ଜୋତା, ଏପଟୁ ନିଅ ନା, ଏଇଠି ରଖିଦ ଜୋତା।
ଏଇଠି।
ଲୋକନାଥ ମନ୍ଦିର କି?
ହଁ।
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 ନା, ଛୋଟିଆ ମନ୍ଦିର ଅଛି, ବଢିଆ ଲାଗୁଛି। ଦିପଟ ତ ସବୁ ବନ୍ଦ ବାନ୍ଦ ହେଇଯାଇଛି। ଆଉ ଏ ସାମ୍ନାରେ ବଜାର କୋଲକାତା ଅଛି। ପୁରା ଶାନ୍ତି ପରିବେଶ। ବାବୁ, କଣ କେମିତି ଲାଗୁଛି? ପବନ ଟିକେ ହଉଛି ନା? ହଁ ଗାଈ, ଦେଖନ୍ତୁ ବ୍ରେକ୍ ଡ୍ୟାନ୍ସ, କେତେ ଉଞ୍ଚା ବ୍ରେକ୍ ଡ୍ୟାନ୍ସ ଅଛି ଆମର।
ଲାଇଫ।
ରାମଦୋଳି ବ୍ରେକ୍ ଡ୍ୟାନ୍ସ, ବହୁତ ଉଞ୍ଚା ବ୍ରେକ୍ ଡ୍ୟାନ୍ସ ଏପଟରେ ଆମର ରାମଦୋଳି ଏପଟରେ ଅଛି, ବହୁତ ଉଞ୍ଚା ରାମଦୋଳି। ତାପରେ ଏପଟରେ ଆମର ଡ୍ରାଗନ ରହିଛି। ଏପଟରେ 3D VR game show. ଏପଟରେ ଜମ୍ପିଂ ଜମ୍ପାକ ଆସ, ଏପଟରେ ଅଛି। ଆହୁରି ବହୁତ ସାରା ଦୋକାନ ଅଛି, ଖୋଲା ଖୋଲି ହେଇନି, ଦ୍ୱିପହର ଟାଇମ୍।
ଡର ବାନ୍ଧି।
ଏ ଛୋଟ ଛୁଆଙ୍କ ସବୁ। ଅଭିନା, ସେ ଦୋକାନ ବୁଲି ଦେଖ ତ। ହଉ, ଏଇ ଦେଖନ୍ତୁ, ଏପଟରେ ବି ଚୁଡ଼ି ବଗେରା ସବୁ ଦୋକାନ ଅଛି, ଲେଡିଜ ମାନେ ଆସି ପରଚେଜ କରିପାରିବେ।
ଜୁମ୍ ତ ହଉଥିବ ନା?
ହଁ, ଲୋକାଲ ମେଳା ଗାଇଜ ପଡିଛି। ଲୋକାଲ ମେଳା ଯାହା ହଉ ମସ୍ତ ଲାଗେ। ଏଠି ଆମ ରାଉଣ୍ଡକୁ 70 ଟଙ୍କା। ବାବା, ଏଇ ଡୋରେମନ ବସିବ, ଡୋରେମନ।
ନା।
ଏପଟେ ଟୋରା ଡୋରା ଆମେ ବସିଥିଲେ ନା।
ଏ ସେଇ ଛୋଟ କୁକୁରଟା, ତା ଗୋଡ ଛୋଟ କେତେ ଘୁଷୁରି।
ହେ, ଏ ହଉଛି 60 ଟଙ୍କା ରାଉଣ୍ଡ, ଏ ହଉଛି 50 ଟଙ୍କା। ବାବା, ହଁ, ଏଇଟାରେ ଆମେ ବସନ୍ତୁ ଡୋରା ଡୋରା, ମୁଁ ରଡି ଛାଡ଼ିଥିଲି।
ବ୍ରେକ୍ ଡ୍ୟାନ୍ସ। ହଁ, ବ୍ରେକ୍ ଡ୍ୟାନ୍ସ ହେଇଗଲା।
ହଁ, ଆସ ଟିକେ ବ୍ରେକ୍ ଡ୍ୟାନ୍ସ ପରେ ଦେଖେଇଦେବା। ଗାଇଜ, ହଉଛି ମେନ୍ ମୁଖ୍ୟ ଆକର୍ଷଣ ହଉଛି ବ୍ରେକ୍ ଡ୍ୟାନ୍ସ, ଯୋଉଟାରେ ମୁଁ ବସିକି ନଚେଇଲେ ରହିପାରୁନା। ଏ ଦେଖନ୍ତୁ ବ୍ରେକ୍ ଡ୍ୟାନ୍ସ, ଏ ସବୁ ଓପନ୍ ହବ ସନ୍ଧ୍ୟାବେଳେ।
ଗୋଟେ ଏଥିରେ ହେଇଯିବ।
ସେ ଗୋଟେ ବାଉଲ ଦେଇଦିଅନ୍ତୁ। ଠିକ ଅଛି, ଏଇଟା ଏଇଟା। ଗାଇସ୍, ଦେଖନ୍ତୁ ଆମେ କେତେ ଲେଟ୍ର ଲଞ୍ଚ କଲୁ। ଆମ ଲଞ୍ଚରେ ଅଛି ଡାଲ ଫ୍ରାଏ, ନାନ୍, ଆମର ପାମ୍ପଡ଼। ଆଉ କ'ଣ ଖାଇବା, ଖାଇକି ଜଲ୍ଦି ଘରକୁ ପଳେଇବା।